ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସୁର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ବୁଗୁଡ଼ା ପିପୁଲ୍ସ କଲେଜ ଅଧ୍ୟାପକଙ୍କ ସହିତ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ବୁଗୁଡ଼ା ବନାଞ୍ଚଳର ସମସ୍ତ ବନ କର୍ମଚାରୀଙ୍କ ମିଳିତରେ ପରିବେଶ ସୁରକ୍ଷା ନିମନ୍ତେ ବନାଞ୍ଚଳ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଲୋକଙ୍କୁ ସଚେତନତା କରାଉଛନ୍ତି, ଯାହାକି ପରିବେଶର ସୁରକ୍ଷା କଲେ ନିଜର ସୁରକ୍ଷା ହେବ। ଖରାଦିନ ଆସୁଥିବା ବେଳେ ଜଙ୍ଗଲରେ ନିଆଁ ନ ଲଗାଇବା ଓ ସମସ୍ତେ କୃତ୍ରିମ ଜଙ୍ଗଲ ତିଆରି କରିବାରେ ସହାୟକ ହେବା ଏବଂ ନିଜ ନିଜର ପରିବେଶ ମଧ୍ୟରେ ଗଛ ଲଗାଇବା ନେଇ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନତା କରାଉଛନ୍ତି ସମସ୍ତ ବନ କର୍ମଚାରୀଙ୍କ ସହିତ କଲେଜର ସମସ୍ତ ଛାତ୍ରଛାତ୍ରୀ। ଗଞ୍ଜାମରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।